ବିବାହର ପ୍ରତିଶ୍ରୁତି ଦେଇ ରଖିଲେ ଶାରୀରିକ ସମ୍ପର୍କ। ଯୁବତୀ ଗର୍ଭବତୀ ହେବା ଯୁବକ ଜାଣିବା ପରେ ଫେରାର। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱର ନହରକଣ୍ଟା ଭୋଇସାହିରେ। ଭୋଇସାହିର ଯୁବକ ସପନ କୁମାର ଭୋଇ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ସପନ ସେହି ଗାଁର ଯୁବତୀଙ୍କ ସହିତ ପ୍ରଥମେ ପ୍ରେମ ସମ୍ପର୍କ ରଖିଥିଲେ। 5 ବର୍ଷ ସମ୍ପର୍କ ରଖିଲା ପରେ ବିବାହର ପ୍ରତିଶ୍ରୁତି ଦେଇ ରଖିଲେ ଶାରୀରିକ ସମ୍ପର୍କ। ଏନେଇ ଯୁବତୀ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଝିଅକୁ ଯଦି ଗୋଟେ ପୁଅ ଭଲ ପାଇଲା, ତା ପ୍ରତିଶ୍ରୁତି ଦେଲା ଯେ ମୁଁ ତୋତେ ମ୍ୟାରେଜ୍ କରିବି କି କ'ଣ କରିବି, ତୁ ମ୍ୟାରେଜ୍ କରିବାର କହିବାରୁ ସିନା ସେ ଝିଅଟା ଆଜି ଆଗେଇଲା ନା। ଯଦି ତୁ ତାକୁ ମ୍ୟାରେଜ୍ ନ କରି ତାକୁ ଆଜି ପ୍ରେଗନେଣ୍ଟ କଲୁ, ସେ ସଂସାରରେ ଯିବ କେଉଁଠି? ତା ମା' ବାପା ତାକୁ ଧରିକି ଯିବେ ବି କୁଆଡ଼େ? ତାକୁ ତ ନିହାତି ତୁ ମ୍ୟାରେଜ୍ କରିବୁ। ଯଦି ତୁ ମ୍ୟାରେଜ୍ କରିବୁନି, ତାକୁ କୋର୍ଟରେ ଯେଉଁ ଥାନାରେ ଯେଉଁ ଲେଖିଲୁ ତୁ, ହଁ ମୁଁ ତୋତେ 7 ଦିନ ଭିତରେ ତୋତେ ମ୍ୟାରେଜ୍ କରିବି, ହଁ ମୁଁ ସବୁ ତା ପ୍ରତିଶ୍ରୁତି ଦେଇ ଦେଇକି ତୁ ଫେରାର ହେଲୁ କାହିଁକି?
କହିଲା କି ନାଇଁ, ମୁଁ ମ୍ୟାରେଜ୍ କରିବିନି, ମୁଁ ଘରେ ଜଣେଇବିନି କି ମୁଁ ମ୍ୟାରେଜ୍ କରିବିନି। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଥାନାର ତ ମୁଁ ଥାନାକୁ ଯାଉଛି। ନା ତୁ ଯା, ଥାନାକୁ ଯା। ମୋତେ କହିଲା ପରେ ମୁଁ ସେଇଠୁ ଥାନାକୁ ଆସିଲି। ଥାନାରେ ଆସି ମହିଳା ଥାନାରେ ଅଭିଯୋଗ କଲି। ତାପରେ ସିଏ ଆଉ ତା ବାପା ଦୁଇ ଜଣ ଯାକ ଆସିଲେ ଥାନାକୁ। ସେଠି ବୁଝାସୁଝା ହେଲା କି ସେଠି ବୁଝେଇଲେ କି ହଁ, ଆମେ ଏ ଝିଅକୁ 7 ଦିନ ପରେ ମ୍ୟାରେଜ୍ କରେଇବୁ। ଏବେ ସେ ପିଲା ଫେରାର ହେଇ ବୁଲୁଛି, ଏପର୍ଯ୍ୟନ୍ତ ସେ ଗିରଫ ହେଇନି।
ଭୁବନେଶ୍ୱରରୁ ରାହୁଲ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।